ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି OTET ପାଇଁ ଯେଉଁ ସୋସିଆଲ ସାଇନ୍ସ ଅଛି, ତାର 50ଟା କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ସବୁ ବନ୍ଧୁମାନଙ୍କୁ ଏବଂ ଭିଉଅର୍ସମାନଙ୍କୁ ମୋ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସମ୍ମୁଖରେ, ସିନ୍ଧୁ ପ୍ରଦେଶ ବିରୁଦ୍ଧରେ ଅଭିଯାନ ସମୟରେ ମହମ୍ମଦ ବିନ୍ କାସିମ କେଉଁ ସହରକୁ ପ୍ରଥମେ ଅଧିକାର କରିଥିଲେ? ଦେଖନ୍ତୁ, ଅପସନ୍ ଆପଣଙ୍କ ଆଗରେ ଅଲର, ରାୱର, ବ୍ରାହ୍ମଣବାଦ, ଦେବଳ। କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣଙ୍କର? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଦେବଳ। ନେକ୍ସଟ କ୍ୱେଶ୍ଚନ୍, ଆରବୀୟମାନଙ୍କର ସିନ୍ଧୁ ଆକ୍ରମଣ ସମୟରେ କିଏ ନିଜର ସମ୍ମାନ ରକ୍ଷା କରିବା ପାଇଁ ଜୌହର ସମ୍ପାଦନ କରିଥିଲେ? ଆପଣମାନଙ୍କ ପାଖରେ ଅପସନ୍ ରାଣୀ ଲାଡ଼ି, ସୁରାଦେବୀ, ରାଣୀବାଇ, ପରମାର ଦେବୀ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ ସି, ରାଣୀବାଇ। ନେକ୍ସଟ କ୍ୱେଶ୍ଚନ୍, ମହମ୍ମଦ ବିନ୍ କାସିମ ସିନ୍ଧୁ ଆକ୍ରମଣ କରିବା ସମୟରେ କିଏ ଏହାର ରାଜା ଥିଲେ? କ'ଣ ହେବ? କିଏ ଥିଲେ ନା ଆମର ଦହିର। ଦହିର ଏହାର କ'ଣ ଥିଲେ? ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ୍, 712 ଖ୍ରୀଷ୍ଟାବ୍ଦରେ କିଏ ମହମ୍ମଦ ବିନ୍ କାସିମଙ୍କ ସଙ୍ଗେ ଯୁଦ୍ଧ କରିବା ସମୟରେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ? କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣଙ୍କର ନା ଦହିର। ନେକ୍ସଟ କ୍ୱେଶ୍ଚନ୍, କେବେ ଗଜନୀର ମାମୁଦ ଭାରତ ବିରୁଦ୍ଧରେ ତାଙ୍କର ପ୍ରଥମ ଅଭିଯାନ ଅଗ୍ରସର କରିଥିଲେ? କେବେ ହେବ ନା 1000 ଖ୍ରୀଷ୍ଟାବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଗଜନୀର ମାମୁଦ ଆକ୍ରମଣର ସମ୍ମୁଖୀନ ହୋଇଥିବା ପ୍ରଥମ ଭାରତୀୟ ଶାସକ କିଏ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଜୟପାଳ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଦ୍ୱାନ ବ୍ୟକ୍ତି ଗଜନୀର ମାମୁଦ ସହିତ ଭାରତ ଆସିଥିଲେ? କ'ଣ ହେବ ନା ଆଲବେରୁଣୀ। ଆଲବେରୁଣୀ ହିଁ କ'ଣ କରିଥିଲେ? ମାମୁଦ ସହିତ ଭାରତ ଆସିଥିଲେ। ଆଲବେରୁଣୀଙ୍କ କେଉଁ ପୁସ୍ତକରେ ଭାରତରେ ପ୍ରଚଳିତ ହିନ୍ଦୁ ଚଳନୀ ପ୍ରଥା ଓ ଅନୁଷ୍ଠାନ ସମ୍ପର୍କରେ ଉଲ୍ଲେଖ ରହିଛି? କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବ, କିତାବ ଉଲ୍ ହିନ୍ଦ, ଭାରତର ହିନ୍ଦୁ ଚଳଣି ପ୍ରଥା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କେବେ ଗଜନୀର ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? 1026। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍, ଗଜନୀର ମାମୁଦଙ୍କ ଦ୍ୱାରା ସୋମନାଥ ମନ୍ଦିର ଆକ୍ରମଣ ସମୟରେ ଏହା କେଉଁଠାରେ ଥିଲା? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କାଠିଆୱାଡ଼। ନେକ୍ସଟ କ୍ୱେଶ୍ଚନ୍, ଗଜନୀର ମାମୁଦଙ୍କ ଭାରତ ବିରୁଦ୍ଧରେ ଶେଷ ଅଭିଯାନ କେଉଁମାନଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ଆପଣମାନଙ୍କର? ଜାଠମାନେ। ନେକ୍ସଟ କ୍ୱେଶ୍ଚନ୍, ମହମ୍ମଦ ଘୁରି କେବେ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନରେ ଅଗ୍ରସର ହୋଇଥିଲେ? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ 1175। ନେକ୍ସଟ କ୍ୱେଶ୍ଚନ୍, ମହମ୍ମଦ ଘୁରିଙ୍କ ଭାରତ ଅଭିଯାନରେ କେଉଁ ସ୍ଥାନଟି ପ୍ରଥମେ ତାଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଏଇଟା ମନେ ରଖିବ, ଆନ୍ସର୍ ହେବ ମୁଲତାନ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ତିରରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ପ୍ରଥମ ତିରରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? କ'ଣ ହେବ ଏହାର ସଠିକ୍ ଆନ୍ସର୍? ମହମ୍ମଦ ଘୁରି। ନେକ୍ସଟ କ୍ୱେଶ୍ଚନ୍, କେବେ ଦ୍ୱିତୀୟ ତିରୋରୀ ଯୁଦ୍ଧ ସଂଘଟିତ ହୋଇଥିଲା? ଦ୍ୱିତୀୟ ତିରୋରୀ ଯୁଦ୍ଧ 1192ରେ ସଂଘଟିତ ହୋଇଥିଲା। ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୁରି କାହା ସହିତ ଲଢ଼େଇ କରିଥିଲେ? ମନେ ରଖିବ, ପୃଥ୍ୱୀରାଜ ଚୌହାନ ସହିତ ଲଢ଼େଇ କରିଥିଲେ। କେବେ ଭାରତରେ ଦାସବଂଶର ଶାସନ ଆରମ୍ଭ ହେଲା? ଭାରତର ଦାସବଂଶର ଶାସନ କେବେ ଆରମ୍ଭ ହେଲା? ନା 1206ରେ ଦାସବଂଶର ଶାସନ ଆରମ୍ଭ ହୋଇଥିଲା। କିଏ ଭାରତର ଦାସବଂଶ ଶାସନର ମୂଳଦୁଆ ସ୍ଥାପନ କରିଥିଲେ? ଦାସବଂଶର ଶାସନକର୍ତ୍ତା ଥିଲେ ବା ମୂଳଦୁଆ ଆରମ୍ଭ କରିଥିଲେ କୁତବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚନ୍, କିଏ ଦିଲ୍ଲୀରେ ସୁଲତାନୀ ରାଜତ୍ୱର ପ୍ରକୃତ ପ୍ରତିଷ୍ଠାତା ଭାବେ ବିବେଚିତ ଥିଲେ? ଏହାର ସଠିକ୍ ଆନ୍ସର୍ ହେବ ପ୍ରକୃତ ପ୍ରତିଷ୍ଠାତା ଭାବରେ ଇଲତୁତମିଶ ହିଁ ଥିଲେ। ବହୁବାର କ୍ୱେଶ୍ଚନ୍ ଆସିଛି ଏଇ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍, ଇଲତୁତମିଶ ସିଂହାସନ ଆରୋହଣ କରିବା ସମୟରେ କିଏ ଗଜନୀର ସୁଲତାନ ଥିଲେ? ଏହାର ସଠିକ୍ ଆନ୍ସର୍ ହେବ ତାଜୁଦ୍ଦିନ ୟେଲଡଜ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବଙ୍ଗର କେଉଁ ଶାସକ କୁତବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ପରେ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ option B Ali Mardan. Next question, କେବେ ମଙ୍ଗୋଲ ନେତା ଚେଙ୍ଗିଜ ଖାଁ ଭାରତକୁ ପ୍ରବେଶ କରୁଥିଲେ? ଆପଣଙ୍କର ଏହାର ସଠିକ୍ ଆନ୍ସର୍ ହେବ 1221। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୋଟି ଇଲତୁତମିଶଙ୍କ ଦ୍ୱାରା ଅଧିକୃତ ପ୍ରଥମ ରାଜପୁତ ଦୁର୍ଗ ଥିଲା? ଏହାର ସଠିକ୍ ଆନ୍ସର୍ ହେବ ରନ୍ଥମ୍ବର। କେଉଁଠାରେ ଇଲତୁତମିଶ ପ୍ରସିଦ୍ଧ ମହାକାଳ ମନ୍ଦିର ଲୁଣ୍ଠନ କରିଥିଲେ? ପ୍ରସିଦ୍ଧ ମହାକାଳ ମନ୍ଦିର ଲୁଣ୍ଠନ କରିଥିଲେ। ଏହାର ସଠିକ୍ ଆନ୍ସର୍ ହେବ option B Ujjaini. Next question, କେବେ ଇଲତୁତମିଶ ତାଙ୍କ ଶାସନକୁ ବିଧିସମ୍ମତ ପରିଚିତ ଦେବା ପାଇଁ ଖଲିଫାଙ୍କ ଠାରୁ ସ୍ୱୀକୃତମୂଳକ ଅଧିକାର ପାଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର 1229। ଖାଣ୍ଟି ଆରବୀୟ ମୁଦ୍ରା ପ୍ରଚଳନ କରିଥିବା ପ୍ରଥମ ତୁର୍କ ଶାସକ କିଏ ଥିଲେ? ଖାଣ୍ଟି ଆରବୀୟ ମୁଦ୍ରା, ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଇଲତୁତମିଶ। ଚହଲଗାନି କ'ଣ ଥିଲା? ଚହଲଗାନି କ'ଣ ଥିଲା? ନା ଚହଲଗାନି ଆପଣମାନଙ୍କର ଅପସନ୍ ଏ ଇଲତୁତମିଶଙ୍କ ରାଜତ୍ୱ ସମୟରେ 40 ଜଣ ତୁର୍କ ସମ୍ଭ୍ରାନ୍ତଙ୍କର ଏକ ଗୋଷ୍ଠୀ, ଯାହାକୁ ଚହଲଗାନି ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ଇକ୍ତାତ ଗଠନ ପାଇଁ କାହାକୁ କୃତିତ୍ୱ ଦିଆଯାଉଥିଲା? ଇକ୍ତା କ'ଣ ହେବ ସଠିକ୍ ଆନ୍ସର୍ ଆପଣମାନଙ୍କର? ଇଲତୁତମିଶ। ନେକ୍ସଟ କ୍ୱେଶ୍ଚନ୍, କିଏ ଦିଲ୍ଲୀଠାରେ କୁତବ ମିନାର ନିର୍ମାଣ ସମ୍ପୂର୍ଣ୍ଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଇଲତୁତମିଶ। ଇଲତୁତମିଶ କାହାକୁ ତାଙ୍କର ଉତ୍ତରାଧିକାରୀ ଭାବେ ମନୋନୀତ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ରେଜିଆ। ନେକ୍ସଟ କ୍ୱେଶ୍ଚନ୍, ଇଲତୁତମିଶଙ୍କ ମୃତ୍ୟୁ ପରେ କିଏ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? କ'ଣ ହେବ ଏହାର ସଠିକ୍ ଆନ୍ସର୍? ଇଲତୁତମିଶଙ୍କର ମୃତ୍ୟୁ ପରେ କିଏ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଏଟା ହେବ ରୁକନୁଦ୍ଦିନ ଫିରୋଜ। ନେକ୍ସଟ କ୍ୱେଶ୍ଚନ୍, ରାଜାମାନେ ପୃଥିବୀ ପୃଷ୍ଠରେ ଭଗବାନଙ୍କର ପ୍ରତିନିଧି ବୋଲି ବିଶ୍ୱାସ କରୁଥିବା ପ୍ରଥମ ସୁଲତାନ କିଏ? ଆପଣଙ୍କର ସଠିକ୍ ଆନ୍ସର୍ ହେବ ବଲବନ। ନେକ୍ସଟ କ୍ୱେଶ୍ଚନ୍, କିଏ ଜିଲ୍ ଇ ଲାହି ଉପାଧି ଗ୍ରହଣ କରିଥିଲେ? ଏହାର ସଠିକ୍ ବି ଆନ୍ସର୍ ହେବ ଆପଣଙ୍କର ବି ବଲବନ। ବଲବନଙ୍କ ଦ୍ୱାରା ନିଯୁକ୍ତ ସୈନ୍ୟବାହିନୀ ଦାୟିତ୍ୱରେ ଥିବା ମନ୍ତ୍ରୀମାନଙ୍କୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେବ ଦିୱାନ ଇ ଅରିଜ। ନେକ୍ସଟ କ୍ୱେଶ୍ଚନ୍, ବଲବନଙ୍କର ରାଜତ୍ୱ ସମୟରେ କେଉଁମାନେ ଗୁପ୍ତଚର ଭାବରେ କାର୍ଯ୍ୟ କରୁଥିଲେ? ଏହାର ସଠିକ୍ ଆନ୍ସର୍ ହେବ ବରିଦ। ନେକ୍ସଟ କ୍ୱେଶ୍ଚନ୍, ବଲବନଙ୍କ ରାଜୁତି ସମୟରେ କେବେ ମଙ୍ଗଲ ନେତା ତୈମୁର ଖାଁ ପଞ୍ଜାବ ଆକ୍ରମଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର 1285। ନେକ୍ସଟ କ୍ୱେଶ୍ଚନ୍, ବଙ୍ଗର କେଉଁ ଗଭର୍ଣ୍ଣର ବଲବନଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ତୁଘରିଲ ଖାଁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଖ୍ୟାତ କବି ବଲବନଙ୍କ ସଭା ମଣ୍ଡନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଅମୀର ଖୁସରୁ। ଲାଷ୍ଟ କ୍ୱେଶ୍ଚନ୍, ଅମୀର ଖୁସରୁ କାହାର ଶିଷ୍ୟ ଥିଲେ? ଏହାର ସଠିକ୍ ଆନ୍ସର୍ ହେବ ନିଜାମୁଦ୍ଦିନ ଔଲିଆ। ଏଇ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଏହାପରେ ନେକ୍ସଟ ପାର୍ଟ ଆପଣଙ୍କର ନେଇ ଆସିବି, କିନ୍ତୁ ତା ପୂର୍ବରୁ ସବୁ ଭିଉଅର୍ସମାନଙ୍କୁ ମୋର ରିକ୍ୱେଷ୍ଟ, ଲାଇକ୍ ନିଶ୍ଚିତ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।